ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ବହୁତ ଖୁସି, କାରଣ ଗୋଟେ ବର୍ଷ ପାର ହେଇଗଲା। ପାର ହେଇଗଲା ପରେ ମୋର ଗୁଗଲ ଆଡ଼ସେନ୍ସ ପିନ୍ ଆସିଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ପିନ୍ଟା। ତ ବହୁତ କଷ୍ଟ କଲା ପରେ ହିଁ ମୋତେ ମିଳିଯାଇଛି ପିନ୍। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ମୋତେ ଏ ଜାଗାକୁ ନେଇ ଆସିଛି। ଦେଖିପାରୁଥିବେ, ଆପଣ ନଥିଲେ ମୁଁ କିଛି ନୁହେଁ। ଦେଖିପାରୁଥିବେ ତ, ଆପଣ ସପୋର୍ଟ କରିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ସେଇଥିପାଇଁ ଗୁଗଲ ଆଡ଼ସେନ୍ସ ପିନ୍ ଆସିଯାଇଛି। ତାକୁ ବର୍ତ୍ତମାନ ପିନ୍ ସେଟ୍ କରିବା, ଯେଉଁଟାକି ଆଡ୍ରେସ୍, ଆମର ଆଡ୍ରେସ୍ ଭେରିଫାଇ କୁହନ୍ତି। ତ ଚାଲନ୍ତୁ ଦେଖିବା। ଯେତେବେଳେ ଆପଣଙ୍କୁ ମିଳୁଛି, ତାକୁ ବହୁତ କେୟାରଫୁଲି ଭାବେ ଚିରନ୍ତୁ। ଦେଖନ୍ତୁ, ଏଇଟା ଚିରିବା ପାଇଁ ଦେଇଛି ଏଇଟା, ବୁଝିପାରିଲେ ନା? ବହୁତ କେୟାରଫୁଲି ଚିରନ୍ତୁ। ତ ଦେଖନ୍ତୁ ମୁଁ କେମିତି ଚିରୁଛି, ଆପଣମାନେ ଟିକେ ଧ୍ୟାନର ସହ ଦେଖନ୍ତୁ। ଏଇଟା ପୁରା ଧୀରେ ଧୀରେ ସେ ହାଲକା ହାଲକା ଚିରିଲେ ଚିରିଯିବ। ତ ପୁଣି ଏପଟର ଚିରିଗଲା। ବାକି ଏଇପଟର ଗୋଟେ ଥିଲା, ମୁଁ ଆଗରୁ ଚିରି ଦେଇଥିଲି, ଚିରିକି ଦେଖିଥିଲି। ତ ଦେଖନ୍ତୁ, ଏଇଟା ଚିରି ଦେଲା ପରେ ଆ ଭିତରେ ଏମିତିକା ଅଛି। ଏପଟେ ଏଇଭଳିଆ, ଏପଟେ ଥିଲା। ତ ଏଇଟା ହେଉଛି your pin, ଛଅଟା ନମ୍ବର 018212। ଏଇଟା ହେଉଛି, ଏଠି ସବୁ ଲେଖା ହେଇଛି, ଇନଷ୍ଟ୍ରକ୍ସନ ଲେଖା ହେଇଛି କ'ଣ କରିବେ। 1 ନମ୍ବର ଦେଇଛି, 2 ନମ୍ବର ଦେଇଛି, 3 ନମ୍ବର ଦେଇଛି, ହେଲା। ତ ଏଇ ପିନ୍ ଯେତେବେଳେ ସେଟ୍ କରିବା, ଆମେ ଭେରିଫାଇ କରିବା, ତ ବହୁତ କେୟାରଫୁଲି କରତେ ପଡ଼ିବ। ତ ଆକୁ ଫେର ସେ କହିଛି 4 ମାସ ଭିତରେ କରତେ ପଡ଼ିବ। ଆପଣ ଯଦି 4 ମାସ ପାରେଇଯିବ, ତାହେଲେ ଆଉ ଆକୁ କଲେ କିଛି ଲାଭ ହେବନି। ତ ପିନ୍ଟା କରିବା ପାଇଁ ମିନିମମ୍ 3 ଥର ଆମକୁ କରତେ ପଡ଼ିବ। 3 ଥର ମୋତେ ଯଦି ଆପଣ ଭୁଲ ଦେଇଦେଲେ ପିନ୍ ନଷ୍ଟ ହେଇଯିବ। ତ ଚାଲନ୍ତୁ ପିନ୍ ଆଗେ ସେଟ୍ କରିବା। ବର୍ତ୍ତମାନ ଆମେ ସିଷ୍ଟମର କରିବା ଆଡ୍ରେସ୍ ଭେରିଫାଇ। ଚାଲନ୍ତୁ, ପ୍ରଥମେ ଆମେ ବ୍ରାଉଜର ଖୋଲିନେବା। ଖୋଲିଲା ପରେ ଏଇଠି ମାରିବା ଗୁଗଲ ଆଡସେନ୍ସ ଆକାଉଣ୍ଟ। ଦେଖାଉ, ଦେଖନ୍ତୁ ଆସିଗଲା ଗୁଗଲ ଆଡସେନ୍ସ ଆକାଉଣ୍ଟ। ମାରିଲା ପରେ ଏଇଠି ଦେଖନ୍ତୁ ସାଇନ୍ ଇନ୍, ଏଇଠି ସାଇନ୍ ଇନ୍ କରିବେ। ଯେହେତୁ ମୋର ସାଇନ୍ ଇନ୍ କଲେ ଆପଣମାନଙ୍କର ମେଲ୍ ID ମାଗିବ ଆଉ ପାସୱାର୍ଡ଼ ମାଗିବ। ତ ମୋର ଯେହେତୁ ମୁଁ ଲଗ୍ଇନ୍ କରିଥିଲି ଆଗରୁ, ତ ପାସୱାର୍ଡ଼ଟା ସେଭ୍ କରିଦେଇଥିଲି, ତ ଥିଲା। ତ କ'ଣ କରିବା, ଦେଖନ୍ତୁ ଏଇ ପେଜଟା ବାହାରିଗଲା, ହୋମ୍ ପେଜଟା। ସେଇଠି ଲେଖିଛି "Your payment are not are on hold because you need to verify your address." ଏଇ ଜିନିଷଟା ଲେଖିଛି। ଏଠି ଆକ୍ସନ୍ ମାରିବା। ଆକ୍ସନ୍ ମାରିଲା ପରେ ମୋର ଦେଖନ୍ତୁ ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଇଛି, ଆଡ୍ରେସ୍ ଭେରିଫିକେସନ୍ ଅଛି, ମାନେ ଏଠି ଗ୍ରୀନ୍ ଅଛି, ଏଠି ରେଡ୍ ଅଛି। ନିଡ୍ସ ଆଟେଣ୍ଡାନ୍ସ ଲେଖିଛି। ଏଇଠି ହେଉଛି ଏଇ ପିନ୍ଟା ମାରିବା, "Enter PIN we mail your payment address." ହେଲା, ଏଇ ଛଅଟା ପିନ୍ ଏଇଠି ମାରିବାକୁ ପଡ଼ିବ ଆପଣ। ଏଇଠି ଲେଖିଦେଇଛି ଦେଖନ୍ତୁ, "You have three attempt remaining." ମାନେ ଆପଣ ତିନି ଥରେ ଭୁଲ ମାରିଦେଲେ ଠିକ୍ ଅଛି, ସେକେଣ୍ଡ ଥର ଠିକ୍ ମାରିବାର ଅଛି। ପୁଣି ଆପଣ ଫାଷ୍ଟ ଭୁଲ କଲେ, ସେକେଣ୍ଡ ଭୁଲ କଲେ, ଥାର୍ଡ ଭୁଲ କରିଦେଲେ ଯଦି ଏ ପିନ୍ଟା ନଷ୍ଟ ହେଇଯିବ, ଆଉ କାମ ଦେବ ନାହିଁ। ତ ଚାଲନ୍ତୁ, ଏଠି ଏଟା ଯେହେତୁ ମୁଁ ମେଲ୍ ଦେଇଥିଲି, ମୋର ମେଲ୍କୁ ବି ଆସିଛି, ବୁଝିପାରିଲେ ନା? ତ ହଁ, ମେଲ୍କୁ ଆସିଛି। ତ ଏଇଟା ହେଉଛି ପୋଷ୍ଟାଲରେ ଆସିଛି। ମୁଁ ଯାଇକି ପୋଷ୍ଟାଲରେ ଆଣିଥିଲି। ଆମର ପୋଷ୍ଟ ମାଷ୍ଟର ଯେବେ ମୋତେ ଫୋନ୍ କରିଥିଲେ, ମୁଁ ଯାଇକି ସଙ୍ଗେ ସଙ୍ଗେ ଆଣିଥିଲି ଆଉ ଆଣିକି ଦେଖିଦେଇଥିଲି। ଚାଲନ୍ତୁ କ'ଣ କ'ଣ ଅଛି ଦେଖନ୍ତୁ। 018212, କିବୋର୍ଡ଼କୁ ଦେଖା। ଏଇ ଦେଖନ୍ତୁ, 018212। ଆପଣ ବାରମ୍ବାର ପଢ଼ିବେ, ତିନିଥର, ଚାରିଥର, 10 ଥର ପଢ଼ିକି ଇଏ କରିବେ, ମିଳେଇବେ। 018212। ଆପଣମାନେ ବାରମ୍ବାର ପଢ଼ିବେ, ତିନିଥର, ଚାରିଥର ଯାହା ବି ପଢ଼ିବେ, ମିଳେଇବେ। ଦେଖନ୍ତୁ, ଏଠି ମୁଁ ଲେଖିଛି 01018212, 018212। ମାରିଲା ପରେ ଆପଣ ପୁରା ଭଲସେ ଦେଖିନେବେ। ଦେଖିଲା ପରେ ଆପଣ ଏଠି ସବମିଟ୍ ମାରିବେ। ଦେଖନ୍ତୁ, ମୁଁ ସବମିଟ୍ ମାରୁଛି। ଆଡ୍ରେସ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଲା। ଏଠି ସାଟିସ୍ଫାଏ, ଏଠି ଭେରି ସାଟିସ୍ଫାଏ। ଏଟା ଗୋଟେ ଫିଡ଼ବ୍ୟାକ୍ ସେ ମାଗିଲା, "Thank you, thank you for your feedback." ଦେଖନ୍ତୁ, ଏଠି ରେଡ୍ ଥିଲା, ଗ୍ରୀନ୍ ହେଇଗଲା। ତ ଏବେ ଖାଲି ପଇସା ଆସିବା ସମୟ। ମୁଁ ବହୁତ ଖୁସି ଅଛି, କାରଣ ମୋର ସବୁଗୁଡ଼ା ସକ୍ସେସଫୁଲ୍ ହେଇଯାଇଛି। ତ ଏବେ ଖାଲି ପଇସା ଆସିବ। ଦେଖିବା ମୋର କେତେ ଡଲର ବି ହେଇଯାଇଛି। ମୁଁ ଆପଣମାନଙ୍କୁ ପର ଭିଡ଼ିଓରେ ଦେଖେଇବି କେତେ ଡଲର ହେଇଛି। ତ ମୁଁ ଯାହା ଜାଣିଛି, $100 ହେଇସାରିଲା ପରେ ଯଦି ଆପଣଙ୍କର 1ରୁ 30 ତାରିଖ ଭିତରେ, 30 ତାରିଖ ଭିତରେ ଯଦି ଆପଣଙ୍କର $100 ହେଇଯିବ, ତ ଆପଣ ନେକ୍ସଟ ମାସରେ ପଇସା ପାଇବେ। ତ ମୋର ହେଇସାରିଛି କେତେ ଡଲାର, ଆଉ କେତେ ଡଲାର ବାକି ଅଛି। ତ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ। ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋତେ ଟିକେ ଭଲକି ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।